ବୁଝିଲୁ ବସ୍ତିଆ, ମୁଁ ତୋ ନା ବସ୍ତିଆ କାହିଁକି ରଖିଛି ଜାଣିଛୁ? ତୋର ଏ ଉପର କମ୍ପାର୍ଟମେଣ୍ଟଟା ଖାଲି ଅଛି, ତୋ ବୁଦ୍ଧିକର ଶୂନ୍ୟ ହେଇଯାଇଛି, ଖାଲି ପବନ ପଶିଛି, ବୁଝିପାରିଲୁ ନାଇଁ? ତୋ କାମ ହେଲା ମୁଁ ଯୁଆଡ଼େ ଯିବି ଫାଇଲ ପତ୍ର ଧରିକି ମୋ ପଛେ ପଛେ ଆସିବାଟା ହେଲା। ମୁଁ ହଁ କହିଲେ ହଁ କହିବୁ, ନାଇଁ କହିଲେ ନାଇଁ କହିବୁ, ହେଲା? ଷ୍ଟାର୍ଟ, ଚାବି ଧର। ବଏଜ, ବସ୍ତିଆ, follow me, follow me.
ବୁଝିଲେ ନା, ବୁଝିଲେ ନା କୋଦାଲ ବାବୁ, ଆମେ ହେଲୁ ସମାନେ ବେପାରୀ ଲୋକ ଓ ଆମର ମୁଣ୍ଡରେ ରୋଷଟା ଭଲ ଲାଗିବନି, ଶୋଭା ପାଇବନି। ଏ କଥା ଆମେ ଭଲ ଭାବରେ ଜାଣୁ।
ହଁ, ଆପଣଙ୍କ ଭଳି ଜ୍ଞାନୀଗୁଣୀ ଲୋକକୁ କୋଉ କଥା ବା ଅଛପା ଅଛି?
ଖାଲି କ'ଣ ସେତିକି? ସାରଙ୍କ ଭଳି ଜ୍ଞାନୀ ଲୋକମାନେ ସିନେମା ପ୍ରଡ୍ୟୁସ କରିବା କଥା।
ବୁଝିଲୁ ହ୍ୟାଣ୍ଡେଲ, ତୋର ସାଧାରଣ ଜ୍ଞାନ ଅଭାବ। ହେରେ, ସାର୍ଙ୍କ ଭଳିଆ ଲୋକ ଫିଲ୍ମ ସିରିଏଲ ପ୍ରଡ୍ୟୁସ କରିବା କ'ଣ ତାଙ୍କ ପାଖରେ ବଡ଼ କଥା?
ସାଧନ୍ତୁ କୋଦାଲ ବାବୁ, ତାର କଥା କ'ଣ ଧରୁଛନ୍ତି? ଛୋଟ ଛୁଆ, ତାର ମନରେ କ'ଣ ଗୋଟେ ଆସିଛି କହିଦେଇଛି। ହେଲେ ମୋର କଥା ସମାନେ ଶୁଣନ୍ତୁ। ମୋର ଗୋଟେ ଓଡ଼ିଆ ସିନେମା ପ୍ରଡ୍ୟୁସ କରିବାର ଅଛି, ପ୍ରଡ୍ୟୁସର ହବାର ଅଛି, କିନ୍ତୁ କ'ଣ କରିବି ସେ ବାବୁଲାର କଥାଟା ମୋ ତା ଭିତରୁ ଯାଉନି। ତାକୁ ପାନି ନଦେଲେ ଯାଏ ମୋର ମୁଣ୍ଡ ଥଣ୍ଡା ହଉନି।
ନିଶ୍ଚୟ, ନିଶ୍ଚୟ ଆଜ୍ଞା।
ବୁଝିଲେ ନା ସାର୍?
କଣ ରେ?
ଆମେ ଆଜି ସେ ବଗୁଲିଆ ବାବୁଲାକୁ ଏମିତି ପାନେ ଦେଇଛୁ, ପୁଅ ଅଖା ଧୋଉଥିବ, ଗୁଣ ଗାଉଥିବ।
ଚୁପ୍ ଚୁପ୍, କଣ କଥା କହୁଛି? ଅକା ଦଉଥିବ, ଗୁଣ ଗାଉଥିବ। ଦେଖନ୍ତୁ, ଆମର ଅକା ଆଜି ଯାଏ ଶୁଖି ନାହିଁ, ଅକା ଦଉଥିବ, ଗୁଣ ଗାଉଥିବ। ଆମର କୋଟା ଗାରେ ଏମିତି ଶୂନ୍ୟ ଦେଇଛି ଯେ ଶୁଖିବାର ନାହିଁ ଗାଟା। ଆପଣଙ୍କୁ ସତ, ମତେ ମିଛ। ଜାଣିଛନ୍ତି ନା କିଛି ନାହିଁ, ଆମର କିରେରେ ସ୍ୱର ପକାଏ ସେଲା ବାବୁଲା ଟାଉଟରଟା, ସେଲା ଏତେ ଟାଉଟର, ସେ ପାଣିରେ ସ୍ୱର ପକେଇ ଦବ। ଏ ଆପଣ ଜାଣିନାହାନ୍ତି, ମୋର ଗୋଟେ ଏକ୍ସପିରିଏନ୍ସ ଅଛି, ଭିତରେ ଏକ୍ସପିରିଏନ୍ସ ଅଛି। ସେଇ ଏକ୍ସପିରିଏନ୍ସ ଯଦି କହିବି ନା କୁହନା, ଆପଣ ଜମା ଧୈର୍ଯ୍ୟ ଧରି ରହିପାରିବେନି। ଜାଣିଛନ୍ତି, ସେଦିନର କଥା ମୋର ପୁରା ମନେ ଅଛି। ନଈ ବଡ଼ିରେ ଭାସି ଯାଉଥିବା ଲୋକର କୁଟା କିଏ ଧଇଲେ ବି କେତେ ଆଶ୍ରାରେ ତାକୁ ଧରି ପହରି ପହରି ପଳେଇବ।
ଏତେ ବଡ଼ ବିପଦ! ଆମ ଖୁସମୁସ, ପ୍ରିୟ ଖୁସମୁସ ଭାଇକୁ ଏତେ ବଡ଼ ବିପଦ! No, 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 never! ଖୁସମୁସ ଭାଇ, ଆପଣ ଖାଲି ଖୋଲିକି କହନ୍ତୁ, ଆପଣଙ୍କ ସବୁ ଡିଟେଲରେ ମତେ କହନ୍ତୁ। ମା କସମ।